କଟକ ଏସ୍ସିବି ମେଡିକାଲ କଲେଜ ଅଧିକ୍ଷକଙ୍କ କାର୍ଯ୍ୟାଳୟର ଜଣେ ଡିଇଓ ଗିରଫ। ଦୀନେଶ ରାଉତଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିବା ଦୀନେଶ ବଡ଼ ଧରଣର ଆର୍ଥିକ ହେରଫେରରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ଦେୟକୁ ସେ ବିଭିନ୍ନ ସମୟରେ ହଡ଼ପ କରି ନେଉଥିଲେ। ଏନେଇ ଅଭିଯୋଗ ହେବା ପରେ ଧରପଗଡ଼ ଆରମ୍ଭ ହୋଇଥିଲା। ଏଭଳି ଜାଲିଆତି ନେଇ ଗତ 25 ତାରିଖରେ ଥାନାରେ ଏତଲା ମଧ୍ୟ ହୋଇଥିଲା। ତଦନ୍ତ ବେଳେ ଅଡିଟ୍ରେ ଏକ ସମ୍ପର୍କିତ ଅନିୟମିତତା ପ୍ରମାଣ ମିଳିଥିଲା। 2015ରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦରମା ଓ ଭତ୍ତାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। 217ଟି ଘଟଣାର ପ୍ରମାଣ ଏଭଳି ମିଳିଛି। ତେବେ ପୀଡ଼ିତ ଲୋକ କିନ୍ତୁ ଲିଖିତ ଅଭିଯୋଗ କରିନାହାନ୍ତି। ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ସମ୍ପର୍କରେ ତଦନ୍ତ ଚାଲିଛି। ତାଙ୍କ ଆକାଉଣ୍ଟରୁ କେଉଁଆଡ଼େ ଟଙ୍କା ଯାଉଥିଲା କି ସେ ନେଇ ମଧ୍ୟ ତଦନ୍ତ ଚାଲିଛି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଦୀନେଶ ରାଉତଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ।
ଏ ଘଟଣାରେ ଧରିଲା ପରେ କ'ଣ ଆକ୍ସନ ନେଇଛନ୍ତି ଏବଂ ତଦନ୍ତରେ କ'ଣ ପାଇଛନ୍ତି ଆଉ କେମିତି ଠକେଇଟା ହେଇଛି?
ଗତ 25 ତାରିଖରେ ଆମ ମଙ୍ଗଳାବାଗ ଥାନାରେ SCB ତରଫରୁ ଗୋଟେ ରିପୋର୍ଟ ଆସିଥିଲା, ଯାହା ଭିତରେ ତାଙ୍କର ଅଡ଼ିଟ୍ ଫାଇଣ୍ଡିଙ୍ଗସର ବେସିସ୍ରେ ସେ ଗୋଟେ ଡେଟା ଏଣ୍ଟ୍ରି ଅପରେଟର ଦୀନେଶ ରାଉତ ତାଙ୍କ ଅଗେନ୍ଷ୍ଟର କେସ୍ ଦେଇଥିଲେ। ତାର ଯେଉଁ ଅଲିଗେସନ୍ସର ସମରି କହିବାକୁ ହେଲେ, ସେ ଯେଉଁ ସାଲାରୀ ଡ୍ର ହେଉଥିଲା ସେଇଠିର ଡେଟା ଏଣ୍ଟ୍ରିର କାମ କରୁଥିଲେ। ତ ଆରାଉଣ୍ଡ 207 ଇନଷ୍ଟାନ୍ସେସ୍ ତାଙ୍କ ଅଡ଼ିଟ୍ର ଫାଇଣ୍ଡିଙ୍ଗସରେ ଆସିଥିଲା 2015 ମସିହାରୁ, କି ଯେଉଁଟାରେ ତାଙ୍କ ନିଜର ଆକାଉଣ୍ଟ ସାଲାରୀ ଡ୍ର କରିବା ପାଇଁ ଲଗା ହେଇଥିବାର ସମାନ ଆକାଉଣ୍ଟ ତାଙ୍କେ ଫାଇଣ୍ଡିଙ୍ଗରେ ମିଳିଥିଲା ଅଡ଼ିଟ୍ର। ସେ କେସ୍ ପରେ ଆମେ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ଆମେ ଧରିଛୁ। ସେ ହେଉଛନ୍ତି ଦୀନେଶ ରାଉତ, ଓରିଜିନାଲି ରେସିଡେଣ୍ଟ ହେଉଛନ୍ତି ରାଜକନିକା ପୋଲିସ ଷ୍ଟେସନ କେନ୍ଦ୍ରାପଡ଼ା ଏରିଆର। ବର୍ତ୍ତମାନ ଏଠି ଆମର ମଙ୍ଗଳାବାଗ ଏରିଆରେ ହିଁ ରହୁଥିଲେ। ତାଙ୍କର ଯେଉଁ ଏବେ ଯାଏ ଜଣାପଡ଼ିଛି, ତ ଇଏ 2015 ମସିହାରେ ଏକ ଆଉଟସୋର୍ସିଂ ଏଜେନ୍ସି ତରଫରୁ SCBରେ କାମ କରାଉଛନ୍ତି, ଯେଉଁ କି ଲୋକଙ୍କ ଯେଉଁ ସାଲାରୀ ଡ୍ର କରିବା, ତାଙ୍କର ଆକାଉଣ୍ଟ ଡିଟେଲ୍ସ ଆଉ ଇଏ ସବୁ ଅପଲୋଡ଼ କରିବା କାମ ଦେଖୁଥିବା ବେଳେ ସେ କିଛି ଲୋକଙ୍କର ଏବେ ଯାଏ ଯେଉଁ ଇନଭେଷ୍ଟିଗେସନରେ ବାହାରିଛି, ଆକାଉଣ୍ଟ ଜାଗାରେ ତାଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକି ସେ ସାଲାରୀ ତାକୁ ଡାଇଭର୍ଟ କରୁଥିବାର ଏବେ ଯାଏ ଅଡ଼ିଟ୍ ଆଉ ଆମର ଇନଭେଷ୍ଟିଗେସନରେ ମିଳିଛି। ତା ଭିତରେ ଆମେ ଏବେ ଭେରିଫାଏ କରୁଛୁ ଯାହା ଯାହାର ସାଲାରୀ ଯାଇଥିଲା, ସେ କେମିତି ତାଙ୍କ ଠକାଇ ହେଇଥିଲା। ଯେହେତୁ SCB କହିବା ଅନୁସାରେ ଏବେ ଯାଏ ତାଙ୍କ ପାଖରେ ସାଲାରୀ ନ ମିଳିବାର କିଛି ଅଭିଯୋଗ ହେଇନଥିବାରୁ ଟିକେ ୟା ଭିତରେ ଆମେ ବି ସେ ଦିଗରେ ବି ଇନଭେଷ୍ଟିଗେସନ୍ କରୁଛୁ କି କେମିତି ଏତେ ଦିନ ଧରି କରିଲା ପରେ ବି କିଏ କମ୍ପ୍ଲେନ୍ କରିନଥିଲେ। ତାପରେ ଆମେ ଏବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟସ୍ ଡିଟେଲ୍ସ ମଗାଉଛୁ, ଯେଉଁଟାରେ ବି ଜଣାପଡ଼ିବ। ତତ୍ସହିତ ଆମେ ଯେଉଁ HRMSରୁ ଡ୍ର କରୁଥିଲେ ତାଙ୍କ ଅଥରିଟି ସାଙ୍ଗରେ ବି କରେସ୍ପଣ୍ଡେନ୍ସ ହେଇଛି କି ତାଙ୍କ କେଉଁ କେଉଁ ଆହୁରି ଆକାଉଣ୍ଟରେ କିଛି ୟାଙ୍କର ବ୍ୟାଙ୍କ ଆକାଉଣ୍ଟ, ସାଲାରୀ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ୟାଙ୍କର ଅଛି କି। ବର୍ତ୍ତମାନ ସୁଦ୍ଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟ SCB plus ଆମ ତରଫରୁ ବି ଫ୍ରିଜ୍ କରାହେଇଛି, ଯାହା ଭିତରେ ଏବେ ଯାଏ 70,000 ଟଙ୍କା ଅଛନ୍ତି ବୋଲି ଜଣାପଡ଼ୁଛି। ତା ଛଡ଼ା ସେ ଆକାଉଣ୍ଟରୁ ଯେଉଁଠି ଯେଉଁଠି ଟ୍ରାଞ୍ଜାକ୍ସନ୍ ହେଇଥିବ, ସେ ଟ୍ରାଞ୍ଜାକ୍ସନ୍ରୁ ଅଗର କେଉଁଠି କିଛି ପ୍ରପର୍ଟି ସେ କିଣିଥିବେ କି ଅଲଗା କେଉଁ କେଉଁ ଆକାଉଣ୍ଟରେ ଯାଇଥିବ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମେ କିଛି ଏମ୍ପ୍ଲୟିଜ୍କୁ କଣ୍ଟାକ୍ଟ କରିସାରିଛୁ, ଯାହା ଯାହାଙ୍କର ସାଲାରୀ ଏ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଥିଲା, ତାଙ୍କୁ ବି ଏକ୍ସାମାଇନ୍ କରିବ। ଯାହାର ଯାହାର ୟା ଭିତରୁ ଆହୁରି କାହାର ଇନଭଲଭମେଣ୍ଟ ଅଛି କି, ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ରହିବ।
ସାଲାରୀ ନା ସ୍ପେଶାଲ ରିଇମ୍ବର୍ସମେଣ୍ଟ ଯେଉଁଟା ହୁଏ?
ଯେଉଁଟା ବି ସାଲାରୀ ଆଣ୍ଡ ଆଲାଇଡ୍ ରିଲେଟେଡ୍ ରହୁଛି, ଯେମିତି ଆପଣଙ୍କ ଆରିୟର ବେଳେବେଳେ ବାହାରନ୍ତି, ତ ଜେନେରାଲି ଆମର ଆକାଉଣ୍ଟ ସାଙ୍ଗରେ ଗୋଟେ ସେଭିଙ୍ଗସ୍, ମାନେ ଯେଉଁ ସାଲାରୀ ଆକାଉଣ୍ଟ ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ରହୁଛି, ଯେଉଁଟା ଅନଲାଇନ୍ ଯେହେତୁ ସାଲାରୀ ହେଉଛି, ତ ସେଇଠି ଯେଉଁ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆରିୟର୍ସ ଆଲାଉନ୍ସେସ୍ ରହିବ, ସେ ଆକାଉଣ୍ଟକୁ ହିଁ କ୍ରେଡ଼ିଟ୍ ହୁଅନ୍ତି।
ଦିନେଶକୁ ରିମାଣ୍ଡରେ ଆଣିବେ କି?
ସାର୍,
ଦିନେଶକୁ ରିମାଣ୍ଡରେ ଆଣିବେ?
ଆସିବା ଆମେ ଏବେ ଜଷ୍ଟ କାଲି ତ ତାଙ୍କୁ ଆରେଷ୍ଟ କରାହେଇଛି। କୋର୍ଟ ପ୍ରଡ୍ୟୁସ୍ କଲା ପରେ ଆମେ ଆହୁରି ରିମାଣ୍ଡରେ ଆଣିବୁ। ଯେହେତୁ ଏଇଟା ଟିକେ ଡକ୍ୟୁମେଣ୍ଟାରୀ ଇନଭେଷ୍ଟିଗେସନ୍ ବି ଅଛି, ୟା ଭିତରେ କିଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପାର୍ଟ ବି ରହିବ, ତ ସେ ଦିଗ ପାଇଁ ବି ଯେତେବେଳେ ଆମେ ଡକ୍ୟୁମେଣ୍ଟସ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟସ୍, ତାଙ୍କର ଅନ୍ୟ ଯେଉଁ ଟ୍ରାନ୍ସଫର ହେଇଥିବା ଅଲଗା ଆକାଉଣ୍ଟସର ତାଙ୍କର ବି ଷ୍ଟେଟମେଣ୍ଟ ଆସିଲା ପରେ ରିମାଣ୍ଡରେ ଅଣାଯିବ।
ବର୍ତ୍ତମାନ କେତେଟା ଆକାଉଣ୍ଟକୁ ତାର ସିଜ୍ କରାହେଇଛି?
ଏବଂ କେମିତି ସାର୍ ଜାଣିପାରିଲେନି କେମିତି?
ଯେହେତୁ ସେଟା ହିଁ ଗୋଟେ ଆମର ଇନଭେଷ୍ଟିଗେସନର ବି ପାର୍ଟ ଅଛି କି ତାଙ୍କର ଯେଉଁ ପ୍ଲି ନେଉଛନ୍ତି କି ଆମେ ଏଇଟା ଟଙ୍କା ଇଏ ସରିଲା ପରେ ଦେଇ ଦେଉଥିଲ ବୋଲି, ତାଙ୍କୁ ମାନେ ସାଲାରୀ ଦେଉଥିଲ ଯେଉଁମାନେ ବ୍ୟାଙ୍କରେ ଜାଣୁନଥିଲେ 2015-16 ବେଳେ। ବଟ୍ ସେଟା ପ୍ଲି ଟିକେ ସବଷ୍ଟାନ୍ସିଏଟେଡ୍ ଲାଗୁନାହିଁ। ବଟ୍ ଆମେ ଯେଉଁ ପ୍ରିଲିମିନାରୀ ଇନକ୍ୱାରିରୁ ଏସ୍ସିବିକୁ ବି କିଏ ବି କେତେବେଳେ ଅଭିଯୋଗ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜାଣିବାରେ କହୁଛନ୍ତି କି ଆସିନାହିଁ କି ମୁଁ ସାଲାରୀ ପାଇନାହିଁ। ତ ଏଇଟା ଯେହେତୁ ଇଏ ଅଛି, ତ ହୁଏତ କିଛି ଆଲାଉନ୍ସେସ୍, ଆରିୟର୍ସର ଏପଟ ସେପଟ ମିସ୍ଆପ୍ରୋପ୍ରିଏସନ୍ ହେଇଥିବ ଆମେ ଅନୁମାନ କରୁଛୁ। ସେ ଦିଗରେ ଇନଭେଷ୍ଟିଗେସନ୍ ଚାଲିବ।
ସାର୍, ସେ ଏକୁଟିଆ ନା ମିଲି ଭଗତରେ ଏଇଟା ହେଇଛି?
ଏବେ ଯାଏ ତ ଅଡ଼ିଟ୍ ଫାଇଣ୍ଡିଙ୍ଗସରେ ବି ଯେଉଁ ଡିଟେଲ୍ ଅଡ଼ିଟ୍ କରିଛନ୍ତି ଏସ୍ସିବିର ଟିମ୍, ତା ଭିତରେ ତ ଜନାର ଇନଭଲଭମେଣ୍ଟ ବାହାରିଛି। ବଟ୍ ଯେମିତି ମୁଁ କହିଲି, ତାଙ୍କର ଫର୍ଦର ଆକାଉଣ୍ଟ ଷ୍ଟେଟମେଣ୍ଟସ୍, CDR ସବୁ ଇଏ ଆସିଲା ପରେ ଆମ ପାଇଁ ଏଇଟା କ୍ଲାରିଟି ଆସିବ।
ପରିବାର ଲୋକ କିଏ ଆଉ କିଛି ପଦକ୍ଷେପ
ଏବେ ତ ମୁଁ ଯେମିତି କହିଲି, ଯେଉଁ ଫାଇନାନ୍ସିଆଲ ଫ୍ରଡ୍ ଟାଇପ୍ର ଅଛି, ଯେଉଁ ଯେଉଁ ଆକାଉଣ୍ଟସରେ ତାର ଟଙ୍କା ଇଏ ଆକାଉଣ୍ଟରୁ ଆସିଲା ପରେ ଯାଉଥିବ ୟା କାହାର ଆକାଉଣ୍ଟରେ କିଛି ଅନୟୁଜୁଆଲି ହାଇ ଡିପୋଜିଟ୍ସ ଆମକୁ ନୋଟିସରେ ଆସିଲା, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ ୟା ଭିତରେ।
ସାର୍, ଆର ସ୍ପେଶାଲ ଡ୍ରାଇଭ୍ଟା ଟିକେ।